ଯାଜପୁର ଜିଲ୍ଲା ଧର୍ମଶାଳା ପଞ୍ଚାୟତ ସମିତିର ଜାରକା ଗ୍ରାମ ପଞ୍ଚାୟତଠାରେ ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ବିକାଶ ଧାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ସରପଞ୍ଚ ସୁଦାମଚରଣ ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଯୋଗ ଦେଇଥିଲେ ସମିତି ସଭ୍ୟ ଅନ୍ନପୂର୍ଣ୍ଣା ସାହୁ, 5 ଜଣିଆ କମିଟିର ସଭାପତି ଗଣେଶ୍ୱର ସାହୁ, କ୍ରିଷ୍ଣାମୋହନ ବିଶ୍ୱାଳ, ମଣ୍ଡଳ ସଭାପତି ଦେବଦତ୍ତ ପଣ୍ଡା, ପିଇଓ, ଏଡିଇଓ ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ ପ୍ରକାର ଯୋଜନାର ସଫଳ ରୂପାୟନ ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଏମ୍ବିକେ, ସିଆର୍ପି, ଅଙ୍ଗନବାଡ଼ି ଓ ଆଶାକର୍ମୀ, ସମସ୍ତ ୱାର୍ଡ ମେମ୍ବରମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ।
ନିଶ୍ଚିତ ଭାବରେ ବିକାଶ ହୋଇଛି 2 ବର୍ଷ ଭିତରେ। ସରକାରଙ୍କର ଆଜି ଯେଉଁ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ବିକାଶ ଧାରା ଆଜି ଆମ ଜାରକା ପଞ୍ଚାୟତରେ ପାଳନ କରାଯାଉଛି, ଜନସଚେତନତା ଶିବିର କରାଯାଉଛି। ପ୍ରାୟ ସବୁ ବିକାଶ କାର୍ଯ୍ୟ ପ୍ରତ୍ୟେକ ଗାଁରେ ହେଇଛି। ରାସ୍ତା, ଡ୍ରେନ୍, ଯାହା ସବୁ ଇନଫ୍ରାଷ୍ଟ୍ରକ୍ଚର ସବୁ କାର୍ଯ୍ୟ ଥିଲା, ସବୁ କାର୍ଯ୍ୟ ବି ଚାଲୁ ରହିଛି।
ଶିକ୍ଷା ବ୍ୟବସ୍ଥାରେ କ'ଣ ସବୁ ଉନ୍ନତି ସ୍କୁଲ?
ଭିତରେ ସ୍କୁଲରେ ଯେଉଁ ବିଲ୍ଡିଂ, କ୍ଲାସ୍ ରୁମ୍ର ଆବଶ୍ୟକତା ଥିଲା, ସ୍କୁଲର ବାଉଣ୍ଡ୍ରିର ଆବଶ୍ୟକତା ଥିଲା, ଯାହା ଯେଉଁଠି ଆବଶ୍ୟକତା ତାହା କରାଯାଉଛି। ଗରିବ ଲୋକଙ୍କ ପାଇଁ ଇଏ ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ସରକାରଙ୍କର। ଯେଉଁ ମୁଣ୍ଡ ପିଛା 5 କେଜି ଲେଖା ପାଉଥିଲେ, ବର୍ତ୍ତମାନ ଯେଉଁ ସରକାର ଘୋଷଣା କରିଛନ୍ତି, ପ୍ରାୟ ସେ ଯେଉଁ ଅନ୍ନପୂର୍ଣ୍ଣା କାର୍ଡ଼ରେ ମୁଣ୍ଡ ପିଛା ଆଉ 5 କେଜି ଲେଖା ସମସ୍ତେ ପାଇବେ ଚାଉଳ।
ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ
ନିଶ୍ଚିନ୍ତ ଭାବେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତତ୍ତ୍ୱାବଧାନରେ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଓଡ଼ିଶାରେ ବିକାଶ ଧାରା ସୁନ୍ଦର ଭାବେ ଆଗେଇ ଚାଲିଛି। ପ୍ରତ୍ୟେକ ବିଭାଗରେ ବିକାଶର ଝଲକ ଦେଖିବାକୁ ମିଳୁଛି। ଧର୍ମଶାଳାର ଏଇ ଯେଉଁ ବିକାଶ ଧାରା, ଆ ପଛରେ ରହିଛି ମୁଖ୍ୟତଃ ଧର୍ମଶାଳାବାସୀଙ୍କର ନିଷ୍ପତ୍ତି, ଯେଉଁଟାକି ଆମେ ଗତ 2024 ନିର୍ବାଚନରେ ଆମେ ଦେଖିଥିଲୁ। ଆମର ଯେଉଁ ଧର୍ମଶାଳାବାସୀଙ୍କର ପସନ୍ଦ ଥିଲା ଧର୍ମଶାଳାର ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ, ଯେଉଁ ଆଶାରେ ଲୋକମାନେ ଭୋଟ ଦେଇଥିଲେ, ତାର 100 ଗୁଣ ଅଧିକ ଭଲ ଫଳ ଆମେମାନେ ପାଇଛୁ। ମାନେ 147 ନିର୍ବାଚନ ମଣ୍ଡଳୀ ଭିତରୁ ଆମମାନଙ୍କର ସୌଭାଗ୍ୟ, ଆମେ ଜଣେ ଏଭଳିଆ ବିଧାୟକକୁ ଆମେ ନିର୍ବାଚିତ କରିଛୁ ଆଉ ତାଙ୍କର ଠାରୁ 100 ଗୁଣ ସେବା ମଧ୍ୟ ଧର୍ମଶାଳାବାସୀ ପାଉଛନ୍ତି।
ଆଗାମୀ ଦିନରେ ବିକାଶ ଏମିତି ଲାଗି ରହିବ?
ନିଶ୍ଚିନ୍ତ। ଆମର ଏଇ ଧର୍ମଶାଳାର ବିଧାୟକଙ୍କର ଯେଉଁ ପ୍ରକାର ପ୍ରଣାଳୀ, ଲୋକମାନଙ୍କ ପ୍ରତି ଯେଉଁ ସେବା କରିବାର ତାଙ୍କର ଆଗ୍ରହ, ଉତ୍ସାହ, ସେ ନିଶ୍ଚିନ୍ତ ବିକାଶଟା ଦ୍ରୁତ ଗତିରେ ଧର୍ମଶାଳାରେ ଆଗେଇ ଚାଲିଛି। ବର୍ତ୍ତମାନ ଆପଣ ନିଜେ ଦେଖୁଥିବେ, ସଦାବେଳେ ଡେଲି ବିଭିନ୍ନ ଜାଗାରେ ସଦାବେଳେ ଚାଲିଛି ନୂତନ କାର୍ଯ୍ୟର ଶିଳାନ୍ୟାସ ଠାରୁ ଆରମ୍ଭ କରି ଉଦ୍ଘାଟନ ଚାଲିଛି। ଏଇଟା ସାରା ଓଡ଼ିଶାବାସୀ କହୁଛନ୍ତି ଧର୍ମଶାଳାରେ ବର୍ତ୍ତମାନ କ'ଣ ଚାଲିଛି।
ଯାଜପୁରରୁ ନରହରି ବିହାରୀଙ୍କ ରିପୋର୍ଟ।